ସ୍ଥାନୀୟ ଜିସିଡି ପଡ଼ିଆଠାରେ ରାୟଗଡା ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2022 ମହାଆଡ଼ମ୍ବରରେ ପାଳିତ ହୋଇଛି। ଏହି ଉତ୍ସବ 5 ଦିନ ଧରି ପାଳିତ ହେବ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୌରାଧ୍ୟକ୍ଷ ମହେଶ ପଟ୍ଟନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ସ୍ୱଧା ଦେବ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଯୋଗଦାନ କରିଥିଲେ। ଚୈତି ଆରମ୍ଭ ପୂର୍ବରୁ ମା ମାଝୀ ଘରିଆଣୀ ମନ୍ଦିର ବାହାରି କଳସ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସଂସ୍କୃତି ଦଳ ଦ୍ୱାରା ମହା ଆଡ଼ମ୍ବରରେ ଶୋଭାଯାତ୍ରାରେ ବାହାରି ଚୈତି ମଣ୍ଡପରେ ସ୍ଥାପନା ହୋଇଥିଲା।
ଆପଣ ଯୋଗଦାନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଏତେ ସଂଖ୍ୟାରେ ଅଛନ୍ତି ଅଡିଏନ୍ସ, ଏତେ ସଂଖ୍ୟାରେ ସମସ୍ତେ ଚିୟର ଅପ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଜି ଚୈତି ମହୋତ୍ସବକୁ ଆସିକିରି ରାୟଗଡ଼ାର, ଏଥିପାଇଁ ଜିଲ୍ଲା ପ୍ରଶାସନ ଆଉ ସବୁ ଭିଉଅର୍ସ ଆଉ ଅଡିଏନ୍ସ ଯେତିକି ସବୁ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ବହୁତ।
Thank you.
ଆମେ ଓଡ଼ିଶୀ ନୃତ୍ୟର ଷ୍ଟୁଡେଣ୍ଟସ୍। ଆମେ ଆସିଛୁ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅନୁଷ୍ଠାନରୁ। ଆମେ ପ୍ରଥମ ଥର ପାଇଁ ରାୟଗଡ଼ାର ଏହି ଚୈତି ମହୋତ୍ସବକୁ ଆସିଥିଲୁ। ଆମର ଅନୁଭୂତି ବହୁତ ଭଲ ରହିଲା। ଏଠାରେ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜିତ ହୋଇଅଛି। ଏଠାରେ ଆମକୁ ଆସିକି ଆମେ ଦୁଇଟି ନୃତ୍ୟ ପରଫର୍ମ କଲୁ। ଗୋଟେ ତ ତାରାତାରିଣୀଙ୍କ ମଙ୍ଗଳାଚରଣ ଗୋଟେ ପରଫର୍ମ କଲୁ, ଆଉ ଗୋଟେ ଆମେ ବି ଆଦିବାସୀ ମାନଙ୍କର ଗୋଟେ କୁଇ ଭାଷାର ଗୋଟେ ଡାନ୍ସ ଆମେ ପରଫର୍ମ କରିବାକୁ ଯାଉଛୁ। ଆମର ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ଶିବରାମ ବାରିକ। ତାଙ୍କର ଆଶୀର୍ବାଦରୁ ଆମେ ଆଜି ରାୟଗଡ଼ା ଆସିବାର ଚାନ୍ସ ପାଇଛୁ। ଆମକୁ ଆଜି ଏଠାକୁ ଆସି ବହୁତ ଖୁସି ଅନୁଭବ।
ଲୋକ ମହୋତ୍ସବ ଚୈତିର ଅତିଥି ଭାବେ ଯୋଗଦାନ କରିଥିଲେ, କ'ଣ କହିବେ କଳା ସଂସ୍କୃତି ଏବଂ ଏହାର ଡେଭଲପମେଣ୍ଟ ସମ୍ପର୍କରେ?
କଳା ସଂସ୍କୃତି ପରମ୍ପରାର ଡେଭଲପ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ହୋଇଛି। ଏବଂ ଆଜି ଯେଉଁ ଲୋକନୃତ୍ୟ ପ୍ରଦର୍ଶନ ହଉ ଏବଂ ରାୟଗଡ଼ାର ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଏଠି ତାଙ୍କର କଳା ପ୍ରଦର୍ଶନ କଲେ, ବହୁତ ଭଲ ହେଇଛି। ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 9ଟି ଜିଲ୍ଲାକୁ ନେଇକି ଆମର ପରିଷଦ ଗଠନ କରିଛନ୍ତି, ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ପୁଣି ଆମେ ଉଜ୍ଜୀବିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ରହିଛି, ସମସ୍ତେ ସାହାଯ୍ୟ ସହଯୋଗ କଲେ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ପୁଣି ଉଜ୍ଜୀବିତ ହେବ।
ମ୍ୟାମ୍, ଆପଣ ଗୋଟେ ଅଭିଭାଷଣର କଥା କହିଲେ ଯେ ସ୍ଥାନୀୟ ବିଧାୟକ ମନ୍ତ୍ରୀମାନେ ଯାହା ପ୍ରସ୍ତାବ ଦେଲେ ସେଟାକୁ ଆମେ ତର୍ଜମା କରିବୁ। ରାୟଗଡ଼ା ବିଧାୟକ ମକରନ୍ଦ, ମ୍ୟାଡ଼ାମ ମକରନ୍ଦ ମୁଦୁଲି କହିଲେ ଯେ ନୂଆ ଉପଖଣ୍ଡ କଥା।
ଶେଷ ସନ୍ଧ୍ୟା କଳାକାରମାନଙ୍କର କଳା ପ୍ରଦର୍ଶନ ଏବଂ ଯେଉଁମାନେ ଅତିଥିମାନେ ଅଛନ୍ତି ତାଙ୍କର ଭାଷଣ ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ବିଧାୟକ ମନ୍ତ୍ରୀମାନଙ୍କର ବହୁତ ଭଲ ହେଇଛି। ଏବଂ ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ପରମ୍ପରା ସହିତ ଅନ୍ୟମାନେ ଯୋଡ଼ି ହେଇଛନ୍ତି। ବିଶେଷ କରି ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ସେଥିରେ ବିଭିନ୍ନ ଖାଦ୍ୟ, ବିଭିନ୍ନ ଘରକରଣା ଜିନିଷ, ବିଭିନ୍ନ ପୋଷାକ ସବୁ କଥା ଲୋକମାନେ ଆଜି କିଣାକିଣି କରିଛନ୍ତି ଏବଂ ରାୟଗଡ଼ାର ଏହି ପର୍ବ ସହିତ ସମସ୍ତେ ଯୋଡ଼ି ହେଇଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଖୁସିର କଥା, ରାୟଗଡ଼ା ଜିଲ୍ଲାର ଯେଉଁ ସୁଗର କମ୍ପାନୀରୁ ରହିଥିବା 506 ଏକର ଜମି ଫେରିଛି, କେତେ ଏକର ଜମି ଫେରିଲା, କେତେ କ'ଣ ତାର?
506 ଏକର ଜମି ଫେରିଛି, ଆଉ ଯେତିକି ଅଛି ସେ ବିଷୟରେ ତର୍ଜମା କରାଯାଉଛି, ଖୁବ୍ ଶୀଘ୍ର ମଧ୍ୟ ସେଇଟା।
ପୂଜା ଅର୍ଚ୍ଚନା ପରେ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା ଓ ଚୈତି ପଲ୍ଲୀଶ୍ରୀ ମେଳାର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରତିଭାମାନଙ୍କୁ ଚୈତି ମଣ୍ଡପରେ ମନ୍ତ୍ରୀ, ଜିଲ୍ଲାପାଳ, ଆସିଥିବା ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପ୍ରଥମ ଦିନରେ ହଜାର ହଜାର ଦର୍ଶକ ଏହି ପର୍ବକୁ ଆନନ୍ଦରେ ଉପଭୋଗ କରି ମଜା ନେଇଥିଲେ। ଦ୍ୱିତୀୟ ଦିନରେ ପଡ଼ୋଶୀ ଜିଲ୍ଲାରୁ ଆସିଥିବା ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଚୈତି ସମ୍ମାନରେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା ତାଙ୍କ ଦଳ ସୁମଧୁର ସଙ୍ଗୀତ ଗାନ କରି ଦର୍ଶକଙ୍କ ମନ ମୋହିଥିଲେ। ପଲ୍ଲୀଶ୍ରୀ ମେଳାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହିଥିଲେ।